अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଯିବାକୁ ଚାହୁଁଛୁ, ହେଲେ ତତେ ଅଟକେଇ ରଖିବାର କ୍ଷମତା ମୋର ନାହିଁ କି ଅଧିକାର ବି ନାହିଁ। କିନ୍ତୁ ମୁଁ ତତେ ଆଶୀର୍ବାଦ କରୁଛି, ତୁ ଯୋଉଠି ରହ ଭଲରେ ରହ।
ଅଫିସ।
ୟେସ୍ ଖୁଡ଼ି, କୁହନ୍ତୁ।
ରାଘବ, ସବୁ କିଛି ଗଡ଼ବଡ଼ ହେଇଯାଇଛି ଏଠି। ଅଭି ମାନିକୁ ବାହା ହେଇଯାଇଛି।
ହ୍ୱାଟ୍? ବାହା ହେଇଯାଇଛି? ଆପଣ ଇଏ କ'ଣ କହୁଛନ୍ତି? ଆପଣ ସିଓର ତ?
ହଁ, ମୋ ଫୋନକୁ ଫଟୋ ଆସିଛି। ଯୋଉଦିନ ସେମାନେ ଘରୁ ବାହାରକୁ ଯାଇଥିଲେ, ଏଇଟା ସେଇ ଦିନର କଥା।
ତାହେଲେ ତ ସତରେ ବହୁତ ଖରାପ ହେଲା। ସେ ମାନି ପାଇଁ ମୁଁ ସେ ଘରକୁ ଯାଇପାରୁନି, କାହିଁକିନା ସେ ମାନିକୁ ମୁଁ ଜମା ବି ଟଲରେଟ୍ କରିପାରେନି। ଏବେ କ'ଣ ମୋତେ ସବୁଦିନ ପାଇଁ ବାହାର ହେବାକୁ ପଡ଼ିବ? ଓ, ଆମର ସବୁ ପ୍ଲାନ୍ ପୁରାପୁରି ଖରାପ ହେଇଗଲା, ଖରାପ।
ମୁଁ ବି ବୁଝିପାରୁନି ଏବେ କ'ଣ ହବ। ଆରେ, ଆମର ପ୍ଲାନ୍ ଥିଲା ଅଭି ହାତରୁ ତା କମ୍ପାନୀକୁ ନେଇଯିବା, ତାକୁ ରାସ୍ତା କଡ଼ର ଭିକାରୀ ସଜେଇବା। ହେଲେ ସେମିତି ତ ଆଉ କେବେ ବି ହେଇପାରିବନି।
ଖୁଡ଼ି, ଆପଣ ଗୋଟେ କାମ କରନ୍ତୁ, ଆପଣ ଜିନାକୁ କୁହନ୍ତୁ କାଲି ସକାଳେ ପୂଜା କରିବା ପାଇଁ ସେ ମନ୍ଦିରକୁ ଯିବେ।
ପୂଜା? ହଠାତ୍ କ'ଣ ପାଇଁ?
ଏବେ ପାଇଁ ଅଭି ପାଖରୁ ଆମକୁ 10 କୋଟି ଟଙ୍କା ବାହାର କରିବାକୁ ପଡ଼ିବ, ଆଉ ତା ପାଖରୁ ଏ ଟଙ୍କା ବାହାର କରିବାର ଏକମାତ୍ର ଉପାୟ ହେଉଛି ଜିନା।
10 କୋଟି? ଏତେ ଗୁଡ଼ିଏ ଟଙ୍କା? ରାଘବ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତମେ କି ପ୍ଲାନିଂ କରୁଛ?
ମୁଁ ଆପଣଙ୍କୁ ଯେତିକି କହୁଛି ଆପଣ ଖାଲି ସେତିକି କରନ୍ତୁ। ଆପଣ ଜିନାକୁ କୁହନ୍ତୁ କାଲି ସକାଳେ ପୂଜା କରିବା ପାଇଁ ସେ ମନ୍ଦିରକୁ ଯିବ। ଆଉ ହଁ, ଜିନା ଘରୁ ବାହାରିଗଲେ ଆପଣ ମୋତେ କଲ୍ କରି ଜଣାଇବାକୁ ଜମା ବି ଭୁଲିବେନି, ବୁଝିପାରିଲେ?
ରାଘବ, ତମେ ଏସବୁ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତମ କଥା ଶୁଣିକି ମୋ ହାତ ଗୋଡ଼ ଥଣ୍ଡା ପଡ଼ିଗଲାଣି। ମତେ ବହୁତ ଡର ଲାଗୁଛି। ଯଦି ଆମେ ଧରା ପଡ଼ିଯିବା ତାହେଲେ?
ଧରା ପଡ଼ିଗଲେ କ'ଣଟା ବେଶୀ ହବ? ଖୁଡ଼ି, ବିକୁଲ, କିଛି ବି ହବନି। ଗୋଟାଏ କଥା ଆପଣ ଖାଲି ମନେ ରଖନ୍ତୁ, ନୋ ରିସ୍କ ନୋ ଗେନ୍।
ଜିନା, ତୁ ଶୋଇନୁ କି?
ନାଇଁ ଖୁଡ଼ି, ଶୋଇନି। ଆପଣ ବି ଶୋଇନାହାନ୍ତି କି? ହଉ ବସନ୍ତୁ।
ମୁଁ କଥା କ'ଣ କି, ମୁଁ ଗୋଟେ କଥା କହିବା ପାଇଁ ଆସିଥିଲି।
କି କଥା?
ଘରେ ଯାହା ସବୁ ବି ହେଉଛି ମୋତେ କିଛି ଭଲ ଲାଗୁନି। ମୁଁ ଭାବୁଥିଲି କାଲି ସକାଳେ ଟିକେ ମନ୍ଦିର ଯାଇ ପୂଜା କରି ଆସିଥାନ୍ତି।
ଖୁଡ଼ି, ସତ କହିବାକୁ ଗଲେ ମୁଁ ବି ସେ କଥା ଭାବୁଥିଲି। ଆଚ୍ଛା ଖୁଡ଼ି, ମାନି ସତରେ ଘର ଛାଡ଼ି ଚାଲିଯିବନି ତ? ଯଦି ସେ ଚାଲିଗଲା ତାହେଲେ ଆମ ଅଭିର କ'ଣ ହବ? ତା ଦେହ ଯଦି ବେଶୀ ଖରାପ ହେଇଗଲା ତାହେଲେ? ଆଉ ମୁଁ ବି ଭାବୁଥିଲି କି ଆମେ ମନ୍ଦିର ଯାଇ ଅଭିନାରେ ଗୋଟେ ପୂଜା କରିଦେଲେ ଭଲ ହବ। ତା ଛଡ଼ା ଆମେ ଜେଜେମାଙ୍କ ସାଙ୍ଗେ କଥା ହେବା, ସେ ପୁଣି ଥରେ ଗୁରୁଦେବଙ୍କ ସାଙ୍ଗେ କଥା ହେଇ ତାଙ୍କ ଆଡଭାଇସ୍ ନେବେ।
ନା ଜିନା, ତୁ ଗୁରୁଦେବକୁ ଘରକୁ ଆସିବା କଥା କହନା। ସିଏ ତ ଆସିଲେ ସଫା ସଫା ମାନିକୁ ଏ ଘରୁ ଯିବା ପାଇଁ ମନା କରିଦେବେ। ମାନି ଏ ଘରୁ ଯାଉ। ତୁ ଥରେ ଭାବେ, ଦିଶାର ଗୋଟେ ଜୀବନ ଅଛି। ମାନି ଯଦି ସବୁବେଳେ ଏମିତି ଅଭିର ଚାରିପାଖେ ବୁଲିବ ତାହେଲେ କ'ଣ ଦିଶାକୁ କଷ୍ଟ ହବନି? ସେ ପୁରା ଗୋଟେ ଝିଅ। ଆଚ୍ଛା, ଦିଶା କଥା ଛାଡ଼, ତୁ ତୋ କଥା ଭାବେ। ତୁ ରାଗରେ ହଉ ପଛେ ଆଜି ଯାହା ବି ସବୁ ରାଘବଙ୍କ ବିଷୟରେ କହିଲୁ, କିଛି ତ ଭୁଲ କହିନୁ, ସବୁ ଠିକ କହିଛୁ, ସତ କହିଛୁ। ରାଘବ ଆଉ କେତେ ଦିନ ଏମିତି ଘରୁ ବାହାରେ ରହିବେ? ଆରେ ସେ ତୋ ସ୍ୱାମୀ, ତୋର ବି ତ ଗୋଟେ ଜୀବନ ଅଛି ନା ନାଇଁ?
ଆପଣ ଠିକ୍ କହିଛନ୍ତି ଖୁଡ଼ି। ଆମକୁ ଏ ମାନି ବଦଳରେ ଆଉ ଗୋଟେ କିଛି ସଲ୍ୟୁସନ୍ ଖୋଜିବାକୁ ପଡ଼ିବ।
ତାହେଲେ କ'ଣ କହୁଛୁ, କାଲି ଆମେ ମନ୍ଦିର ଯିବା ତ?
ହଁ।
ଠିକ୍ ଅଛି, ତୁ କାଲି ସକାଳେ ଜଲ୍ଦି ରେଡି ହେଇଯିବୁ, ହେଲା?
ହୁଁ।
ମୁଁ ଆସୁଛି, ଗୁଡ୍ ନାଇଟ୍।
କୁଆଡ଼େ ଯାଉଛୁ?
ମନ୍ଦିର।
ଏକା ଯାଉଛୁ?
ନା, ଖୁଡ଼ି ଆଉ ମୁଁ ଯିବୁ।
ଠିକ ଅଛି।
ଚାରୁ କୋଉ ଦିନଠୁ ମନ୍ଦିର ଯିବାକୁ ମନ କଲାଣି?
ଘରେ ଯେମିତି ଅଶାନ୍ତି ଲାଗି ରହିଛି, ସେଥିପାଇଁ ମନଟା ଭଲ ଲାଗୁନଥିଲା। ଆମେ ଦି ଜଣ ସେଥିପାଇଁ ମନ୍ଦିର ଯିବୁ ବୋଲି ବାହାରିଛୁ।
ଅଶାନ୍ତି ତ ଲାଗିବ, ଅଯଥା କଥାକୁ ବେଶୀ ଭାବିଲେ ସେମିତି ଲାଗିବ।
ଜିନା, ଯା।
ହଁ, ଚାଲନ୍ତୁ।
ମା, ଆମେ ଆସୁଛୁ। ହେଇଠି ମୁଁ ମନ୍ଦିର ଯାଉଛି, ହେଲା?
ମୁଁ ଆସୁଛି, ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଯିବା ଆଗରୁ ଗୋଟେ କଥା କହିଦେଉଛି, ମୁଁ କିଛି ବି ଭୁଲ କରିନି। ଆଉ ଏ କଥା ବି ସତ ଯେ ଏ ମାନି ମିଛ କହିବା ଶିଖିନି। ମୁଁ ଆସୁଛି।
ମାନେ ତୁ ଯାଆନି,
ନାଇଁ ଜେଜେମା, ମୋତେ ଯିବା ପାଇଁ ଦିଅନ୍ତୁ। ଏମିତିରେ ବି ମୋ ପାଇଁ ଏ ଘରେ ବହୁତ ପ୍ରୋବ୍ଲେମ୍ ହେଇସାରିଲାଣି। ମୁଁ ଚାହୁଁନି ମୋ ପାଇଁ ଏ ଘରେ ଆଉ କିଛି ବି ପ୍ରୋବ୍ଲେମ୍ ହଉ। ମୋତେ ଅନୁମତି ଦିଅନ୍ତୁ।
ତୁ ଯିବାକୁ ଚାହୁଁଛୁ, ହେଲେ ତତେ ଅଟକେଇ ରଖିବାର କ୍ଷମତା ମୋର ନାହିଁ କି ଅଧିକାର ବି ନାହିଁ। କିନ୍ତୁ ମୁଁ ତତେ ଆଶୀର୍ବାଦ କରୁଛି, ତୁ ଯୋଉଠି ରହ ଭଲରେ ରହ।
ଅଫିସ।
ପ୍ଲିଜ୍ ଟିକେ ମୋ କଥା ଶୁଣ।
ଛାଡ଼ନ୍ତୁ ମତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।